ବାସ୍, ବହୁତ ହେଇଗଲା, ଆଉ ସହି ହେବ ନାହିଁ। ଡେଲି ଡେଲି ଗୋଟେ ଯାତ୍ରା ଚାଲିଛି। ହେଁ, ଆରେ ମୁଁ ଏସବୁ କାହାକୁ କହୁଛି ଭାବୁଛନ୍ତି କି? ଏଇ ମୋର ୱାସିଂ ମେସିନକୁ। ମୋ ବିଚରାକୁ କିଣିକି ଆଣିଲା ବେଳେ ଭାବିଥିଲି ଯେ ମୋର ଟାଇମ୍ ବଞ୍ଚିବ, ମୁଁ ଆକୁ ଆଣିଲେ ମୋର ବହୁତ ସାରା କାମ ପଳେଇବ। କିନ୍ତୁ ଇଏ ଆସିଲା ଦିନଠାରୁ ମୋର କାମ ବଢେଇ ଦଉଛି। ଆ ସହିତ ମୁଁ ଯେତିକି ଟାଇମ୍ ଦଉଛି, ତା ଭିତରେ ମୁଁ ମୋର ସବୁ ଡ୍ରେସ୍ ପତ୍ର ସଫା କରିକିରି ଶୁଖେଇକିରି ସବୁ ସାରି ଦିଅନ୍ତି। ଯେତିକି ସେ ପାଣି ଖାଉଛି, ଯେତିକି ସେ ତା ଦେହରେ ପାଣି ଯାଉଛି, ଆଉ ଯେତିକି ସେ ସମୟ ନଉଛି, ଆଉ ରଡ଼ି ବି ଛାଡୁଛି ସେମିତି। ଆଉ ତା ଦେହରେ ପକେଇକିରି ଅନେଇକିରି ବସିଥିବ, ଯେମିତି ବିଲେଇ ମାଛକୁ ଝାମ୍ପିକିରି ବସେ, ସେ ସେମିତି ଅନେଇକି ତାକୁ ବସିଥିବ, କେତେବେଳେ ସିଏ ହବ, ପୁଣି ଫୁଲ ତା ଦେହରୁ ପାଣି ବାହାର କରିବ, ପୁଣି କପଡ଼ା ପକେଇବ, ପୁଣି ତାକୁ ଧୋଇକିରି ଆଉ ଗୋଟେ ଥି ପକେଇବ। ଆବେ ମୁଁ କାହିଁକି ୟାକୁ ଆଣୁଥିଲି ସେମି ଅଟୋମେଟିକ? ଭୁଲରେ ଆଣିଦେଲି। ଯଦି ଆପଣମାନଙ୍କର ବି ପ୍ଲାନିଂ ଅଛି ଆଗକୁ ୱାସିଂ ମେସିନ୍ କିଣିବାର, ତାହେଲେ ସେମି ଅଟୋମେଟିକ କେବେ ବି ଆଣିବେନି। ମୁଁ ରେକମେଣ୍ଡ କରୁଛି, କେବେ ବି ଆଣିବେନି, ହେଲା? ନହେଲେ ମୁଣ୍ଡ ପୁରା ଗରମ ହେଇଯିବ, ମାଥା ଘୁରେଇ ଯିବ, ଜଷ୍ଟ ଲାଇକ୍ ମି। ଆକୁ ଆଣିବାର ପ୍ରଥମ ଉଦ୍ଦେଶ୍ୟ ଥିଲା ଟାଇମ୍ ବଞ୍ଚିବ, କିନ୍ତୁ ନା ଇଏ ଟାଇମ୍ ବଞ୍ଚଉଛି, ନା ଇଏ ଭଲସେ ସଫା କରୁଛି, ନା ମତେ ଶାନ୍ତି ମିଳୁଛି। ଭଗବାନ, ଆ ପାଇଁ ମୁଁ ଟେନସନ ହେଇଗଲିଣି, ପୁରା ଜିନ୍ଦଗି ଝଣ୍ଡ।